ହାଇ ଏଭ୍ରିୱାନ୍, ମୁଁ ଜ୍ୟୋତି। ଏହି ଭିଡ଼ିଓରେ ଆମେ ଶିଖିବା ଓଡିଆ କାଲିଗ୍ରାଫୀ ଫଣ୍ଟରେ କେମିତି ଲେଖିବା ଆଉ ଏହି ଫଣ୍ଟକୁ ମୋବାଇଲ ଏବଂ କମ୍ପ୍ୟୁଟରରେ କେମିତି ଇନଷ୍ଟଲ୍ କରିବା। ଥରେ ଜାଣିଗଲା ପରେ ଆପଣ ଏହି ଫଣ୍ଟକୁ ସବୁ ଜାଗାରେ ୟୁଜ୍ କରିପାରିବେ ଏବଂ ସବୁ ଜାଗାରେ ଷ୍ଟାଇଲିଶ ଲେଖିପାରିବେ। ଯଦି ଆପଣଙ୍କୁ ଜଣାଅଛି ଓଡିଆ ଫଣ୍ଟରେ କେମିତି ଲେଖାଯାଏ, ଫଣ୍ଟ ପାଇଗଲା ପରେ ଆପଣ ନିଜେ ଲେଖିପାରିବେ, ମାନେ ଆପଣଙ୍କୁ ଫଣ୍ଟ ହିଁ ଦରକାର, ତେବେ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ। ପୁରା ଫ୍ରି ଅଛି, ବିନା ପାସୱାର୍ଡ଼ରେ ପାଇପାରିବେ। ଆପଣଙ୍କୁ ଟାଇମ୍ ୱେଷ୍ଟ କରିବା ଉଚିତ ହେବନି। କିନ୍ତୁ ଯଦି ଆପଣ ଏହି ଭିଡ଼ିଓକୁ ପୁରା ଦେଖନ୍ତି, ତେବେ ଆପଣ ଏହି ଫଣ୍ଟ ଗୁଡ଼ିକର ୟୁଜ୍ ମଧ୍ୟ କରିବା ଶିଖିଯିବେ ଉଭୟ କମ୍ପ୍ୟୁଟର ଏବଂ ମୋବାଇଲରେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥାଏ, ତେବେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ଟିକେ ଶୁଭକାମନା କରିଦିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟି ଡେରି ନକରି ଷ୍ଟାର୍ଟ କରିବା। ଫାଷ୍ଟ ମୁଁ ଡେସ୍କ୍ରିପସନରେ ଗୋଟେ ଲିଙ୍କ୍ ଦେଇଛି, ସେ ଲିଙ୍କରେ କ୍ଲିକ୍ କରିକି କ୍ରୋମ୍ ବ୍ରାଉଜରରେ ଓପେନ୍ କରନ୍ତୁ। ତାପରେ ଏଠି ଉପରେ ଡାଉନଲୋଡ୍ ବଟନରେ କ୍ଲିକ୍ କରନ୍ତୁ। ତାପରେ କିଛି ସମୟ ପରେ ଆପଣଙ୍କୁ ଗୋଟେ ଡାଉନଲୋଡ୍ ପପ୍ ଅପ୍ ଶୋ କରିବ। ତାପରେ ଡାଉନଲୋଡ୍ ବଟନରେ କ୍ଲିକ୍ କରିଦିଅନ୍ତୁ। ଗୋଟେ ଜିପ୍ ଫାଇଲ୍ ଡାଉନଲୋଡ୍ ହେବ। ବହୁତ ଛୋଟ ଜିପ୍ ଫାଇଲ୍ଟି, 1-2 MB ଭିତରେ ହେଇଥିବ, ବହୁତ ଜଲ୍ଦି ଡାଉନଲୋଡ୍ ହେଇଯିବ। ତାପରେ ଆପଣଙ୍କ ଫୋନ୍ରେ ଥିବା ଫାଇଲ୍ ମ୍ୟାନେଜରକୁ ଓପେନ୍ କରନ୍ତୁ ଏବଂ ଯେଉଁଠି ଡାଉନଲୋଡ୍ ହେଇକି ସବୁ ଫାଇଲ୍ ଗୁଡ଼ିକ ସେଭ୍ ହୁଏ, ସେଇଠି କାଢ଼ନ୍ତୁ। ତାପରେ ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ ଜିପ୍ ଫାଇଲ୍ଟି ମିଳିଯିବ। ଏହି ଜିପ୍ ଫାଇଲ୍କୁ ଏକ୍ସଟ୍ରାକ୍ଟ କରିବା ପାଇଁ ଏଇ ଫାଇଲ୍ରେ କିଛି ସମୟ ଚିପି ରଖନ୍ତୁ। ତାପରେ ଏଠି ମାର୍କ ହେଇଯିବ। ତାର ତଳେ ଥିବା ମେନୁରେ କ୍ଲିକ୍ କରିକି ଏକ୍ସଟ୍ରାକ୍ଟ ଫାଇଲ୍ରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠି ଏକ୍ସଟ୍ରାକ୍ଟ ଟୁ କରେଣ୍ଟ ଫୋଲ୍ଡରରେ କ୍ଲିକ୍ କରିକି ଏକ୍ସଟ୍ରାକ୍ଟ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଏଇଟା ଗୋଟେ ଫୋଲ୍ଡର ଆସିଯିବ, ଯାହା ଭିତରେ ସବୁ ଫଣ୍ଟ ଗୁଡ଼ିକ ରହିଛି। ଏଥିରେ 30ରୁ ବେଶୀ ଫଣ୍ଟ ଅଛି, କିନ୍ତୁ ଏଥିରେ କିଛି ଡବଲ ମଧ୍ୟ ଥାଇପାରେ। ଏହି ଫଣ୍ଟ ଗୁଡ଼ିକ ଆପଣ ଫ୍ରିରେ ସବୁ ଜାଗାରେ ୟୁଜ୍ କରିପାରିବେ। ମୁଁ ଏହି ଫଣ୍ଟ ଗୁଡ଼ିକ ପିକ୍ସଲାବ୍ରେ ଏଡ୍ କରିକି ଆପଣଙ୍କୁ ଦେଖାଉଛି। ଏଠି ଶିଖିଗଲା ପରେ ଆପଣ ଯେକୌଣସି ଜାଗାରେ ଏହି ଫଣ୍ଟକୁ ୟୁଜ୍ କରିପାରିବେ। ଓଡିଆ କାଲିଗ୍ରାଫୀ ଫଣ୍ଟ ଲେଖିବା ପାଇଁ ଫାଷ୍ଟ ଏଠି ପିକ୍ସଲାବ୍ ଆପ୍ଲିକେସନକୁ ଓପେନ୍ କରନ୍ତୁ। ମୁଁ ଏଠି ବ୍ୟାକଗ୍ରାଉଣ୍ଡକୁ ଟିକେ ଚେଞ୍ଜ କରିଦେବି, ଯାହାଦ୍ୱାରା ଆପଣଙ୍କୁ ସ୍ପଷ୍ଟ ଦେଖାଯିବ ଓଡିଆ ଲେଖା ଗୁଡ଼ିକ। ଏଇ ନ୍ୟୁ ଟେକ୍ସଟ ଲେଖାକୁ ମୁଁ ଓଡ଼ିଆରେ ଲେଖିବା ପାଇଁ ଚାହୁଁଛି। ଏଥିପାଇଁ ମୁଁ ଫାଷ୍ଟ ଏଇ ନ୍ୟୁ ଟେକ୍ସଟକୁ ଚେଞ୍ଜ କରିକି କିଛି ଲେଖିଦେଉଛି, ଏମିତି ମାନେ ABC ଲେଖିଦେଉଛି। ତାପରେ ଏହାର ଫଣ୍ଟକୁ ଚେଞ୍ଜ କରିବା ପାଇଁ ଏଠି ତଳେ ସ୍କ୍ରଲ୍ କରନ୍ତୁ, ଗୋଟେ ଜାଗାରେ ଲେଖାଥିବ ଫଣ୍ଟ, ସେଇଠି କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠି ଅଟୋମେଟିକ୍ ଆପଣଙ୍କୁ ଓଡିଆ ଫଣ୍ଟ ଗୁଡ଼ିକ ଶୋ କରିବନି। ଏଥିପାଇଁ ଆପଣଙ୍କୁ ମାଇ ଫଣ୍ଟରେ କ୍ଲିକ୍ କରନ୍ତୁ ଏବଂ ଏଠି ଥିବା ଫୋଲ୍ଡର ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତାପରେ ଯେଉଁଠି ଆପଣଙ୍କ ଫଣ୍ଟ ଗୁଡ଼ିକ ଷ୍ଟୋର୍ ଅଛି, ସେଇ ଜାଗାକୁ କାଢ଼ନ୍ତୁ। ମୋ କେସ୍ରେ ଡାଉନଲୋଡ଼ ଭିତରେ ଥିବା ଗୋଟେ ଫୋଲ୍ଡର ଭିତରେ ସବୁ ଫଣ୍ଟ ଗୁଡ଼ିକ ଷ୍ଟୋର୍ ଅଛି। ମୁଁ ସେଇ ଡାଇରେକ୍ଟୋରୀକୁ କାଢ଼ିକି ଏଡ୍ ଡାଇରେକ୍ଟୋରୀ କ୍ଲିକ୍ କରିଦେଉଛି। ତାପରେ ଦେଖନ୍ତୁ, ଏଠି ଆପଣଙ୍କୁ ସବୁ ଫଣ୍ଟ ଗୁଡ଼ିକ ଗୋଟେ ଗୋଟେ କରିକି ଶୋ ହେଇଯିବ। ବର୍ତ୍ତମାନ ଏଠି ବହୁତ ପ୍ରକାର ଫଣ୍ଟ ଗୁଡ଼ିକ ମିଳିଯିବ। ଏଠି ଆପଣ ଡାଇରେକ୍ଟଲି ଲେଖିପାରିବେ। ଏଠି ଦୁଇ ଟାଇପ୍ର ଫଣ୍ଟ ରହିଛି। ଗୋଟେ ଟାଇପ୍ର ହେଉଛି ଆପଣ ଡାଇରେକ୍ଟଲି ଇଂଲିଶ ଲେଟରକୁ ଲେଖିଲା, ମାନେ ଇଂଲିଶ ଲେଟରକୁ ଟାଇପ୍ କଲେ ଅଟୋମେଟିକାଲି ଓଡିଆ ହେଇଯିବ। ଯେମିତିକି ଦେଖନ୍ତୁ, ଧରାଯାଉ ମୁଁ ଏଇଠି ଲେଖିବି କ'ଣ କରୁଛୁ। ଏଥିପାଇଁ ଫାଷ୍ଟ କ ଆସୁଛି। କ ପାଇଁ ମୁଁ ଫାଷ୍ଟ ଏଠି କେରେ କ୍ଲିକ୍ କରୁଛି, ଯାହାଦ୍ୱାରା ଏଠି କ ଆସିଯିବ। ତାପରେ ନେକ୍ସଟ ଲେଟର ହେଉଛି ଣ। ଣ ଆଣିବା ପାଇଁ ମୁଁ ଏଠି ଆଉଥରେ କ୍ଲିକ୍ କରୁଛି ଏବଂ ଏଠି ଏନ୍ କ୍ଲିକ୍ କରିଦେଉଛି। ଦେଖନ୍ତୁ, ଯଦି ଆମେ ଏଠି ସ୍ମଲ୍ ଏନ୍ ଲେଖିବା, ତେବେ ଏଠି ଦନ୍ତେ ନ ଆସିଯାଉଛି। ଏହାକୁ ଣ କରିବା ପାଇଁ ଆମେ ଏଠି କ୍ୟାପିଟାଲ ଏନ୍ ଟାଇପ୍ କରିବା। ଏମିତି ଭାବରେ ଆପଣ ଡାଇରେକ୍ଟଲି ଇଂଲିଶ ଲେଟରକୁ ୟୁଜ୍ କରିକି ଓଡ଼ିଆରେ ଲେଖିପାରିବେ। କିନ୍ତୁ ଏହି ସିଷ୍ଟମରେ ସବୁ ଫଣ୍ଟରେ ଚାଲିବନି। ଏଥିପାଇଁ କିଛି ସ୍ପେଶାଲ ଫଣ୍ଟ ଗୁଡ଼ିକରେ ହିଁ ଏମିତି କାମ କରିବ, କାରଣ ଏହାକୁ ଯେଉଁମାନେ ଡିଜାଇନ୍ କରିଛନ୍ତି, ଯେଉଁମାନେ ପ୍ରଫେସନାଲ୍, ସେମାନେ ହିଁ ଏହାକୁ ଠିକ୍ ଭାବରେ ମେଜରମେଣ୍ଟ କରିକି ପ୍ରୋଗ୍ରାମିଂ କରିଥିଲେ ଯାଇ ଠିକ୍ସେ ଆସିବ। ଆଉ କିଛି ଥାନ୍ତି, ସେମାନେ ମୋବାଇଲରେ ହିଁ ଗାରେଇକି କରିଦିଅନ୍ତି। ସେମାନଙ୍କର ମେଜରମେଣ୍ଟ ଠିକ୍ ଥାଏନି ଆଉ ପ୍ରୋଗ୍ରାମିଂ ବି ଠିକ୍ ଥାଏନି। ସେ ଜାଗାରେ ଆପଣ ସବୁ ଜାଗାରେ ମାନେ ଠିକ୍ସେ ଚାଲେନି। ସେମାନେ ତିଆରି କରିଦେଇଛନ୍ତି, ସେଥିମଧ୍ୟରୁ ଆପଣ ଟିକେ ନିଜେ ରିସର୍ଚ୍ଚ କରନ୍ତୁ, ଦେଖନ୍ତୁ କେଉଁ ଲେଟର୍ ଦ୍ୱାରା କେଉଁ ଫଣ୍ଟ ଆସୁଛି, କେଉଁ ଟାଇପ୍ର ଆସୁଛି, ଆପଣ ତାପରେ ଜାଣିପାରିବେ। ମୁଁ ଆପଣଙ୍କୁ ଗୋଟେ ଦେଖାଇଦେଲି, ଆଉ ଗୋଟେ ଟାଇପ୍ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଇ ଦେଉଛି। ଆଉ ହଁ, ଯଦି ଆପଣ ଫଣ୍ଟକୁ କିଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ପ୍ରଫେସନାଲ୍ ପାଖରୁ ହିଁ କିଣନ୍ତୁ, ଅଲଗା ଲୋକମାନଙ୍କ ପାଖରୁ କିଣନ୍ତୁନି, କାରଣ ଆପଣ ଠକିଯିବେ। ସେଥିରେ ସେମାନେ କିଛି ହିଁ ମାନେ ଲେଟର୍ ଗୁଡ଼ିକ ଥାଏ ଆଉ ସବୁ ଲେଟର୍ ଗୁଡ଼ିକ ଥାଏନି। ଆପଣ ସବୁ ଲେଟର୍ ସେଥିରେ ଲେଖିପାରିବେନି। କିନ୍ତୁ ଯଦି ଆପଣ ପ୍ରଫେସନାଲ୍ ମାନଙ୍କ ପାଖରୁ କିଣିଥିବେ, ତେବେ ଆପଣ ସବୁ ଲେଖିପାରିବେ ସେଇଠି। ଆଉ ଗୋଟେ ସିଷ୍ଟମ୍ରେ ଆପଣ ଏଠି ଓଡ଼ିଆରେ ଲେଖିପାରିବେ ୟୁନିକୋଡ଼ ଫଣ୍ଟରେ। ମୁଁ କିଛି ୟୁନିକୋଡ଼ ଫଣ୍ଟ ମଧ୍ୟ ପ୍ରୋଭାଇଡ଼ କରିଛି। ତ ସେଗୁଡ଼ିକରେ ଯଦି ଆପଣ ଡାଇରେକ୍ଟ ଇଂଲିଶରେ ଲେଖିବେ, ଏମିତି କିଛି ଆପଣଙ୍କୁ ଶୋ କରିବ। ଏଗୁଡ଼ିକ ଡାଇରେକ୍ଟ ଇଂଲିଶ ଲେଟର୍ରେ ଶୋ କରିବନି, ଏଗୁଡ଼ିକ ଆପଣ ଓଡ଼ିଆ କିବୋର୍ଡ଼ରେ ଲେଖିବା ପାଇଁ ପଡ଼ିବ। ଯଦି ବି କାହା ପାଖରୁ କିଛି କିଣୁଛନ୍ତି, ତେବେ ଆପଣ ଏମିତି ୟୁନିକୋଡ଼ ଫଣ୍ଟ ହିଁ କିଣନ୍ତୁ। ୟୁନିକୋଡ଼ ଫଣ୍ଟ ଦ୍ୱାରା ଆପଣ ସବୁ କିଛି ମାନେ ଆପଣ ବନାନ ଗୁଡ଼ିକ ଲେଖିପାରିବେ। ମୁଁ ଆପଣଙ୍କୁ ଏଇ ଯେଉଁ ଫଣ୍ଟ ଗୁଡ଼ିକ ପ୍ରୋଭାଇଡ଼ କରିଛି, ମୁଁ ଏ ଫଣ୍ଟ ଗୁଡ଼ିକ ନିଜେ ତିଆରି କରିନି, ଏଗୁଡ଼ିକ ମୁଁ କିଣିଛି, କାରଣ ଓଡ଼ିଆ ଫଣ୍ଟରେ ଏତେ ଡିମାଣ୍ଡ ଯେ ବର୍ତ୍ତମାନ କେହି ଫ୍ରିରେ ବି ଦେଉନାହାନ୍ତି। ଆଉ ୟୁଟ୍ୟୁବରେ ବି ତ ସମସ୍ତେ କ୍ଲିକ୍ ବେଟ୍ କରୁଛନ୍, ମାନେ ଉପରେ ଲେଖି ଦେଉଛନ୍ ଫ୍ରି ଫ୍ରି, କିନ୍ତୁ ଭିତରେ ଯିବା ବେଳକୁ ହ୍ୱାଟ୍ସଆପ୍ ନମ୍ବର ଦେଇ ଦେଉଛନ୍। ଆଉ ସେ ଯଦି ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କଲେ ସେମାନେ ପଇସା ମାଗୁଛନ୍ତି ସେଥିରେ। ଏହି ଫଣ୍ଟ ଗୁଡ଼ିକ କିଛି ପ୍ରିମିୟମ୍ ଫଣ୍ଟ ନୁହେଁ। ଆପଣ ଯଦି ପ୍ରିମିୟମ୍ ଫଣ୍ଟ ଗୁଡ଼ିକ କିଣିବା ପାଇଁ ଚାହୁଁଛନ୍ତି, ଗୋଟେ ପ୍ରଫେସନାଲ୍ ପାଖରୁ ହିଁ କିଣନ୍ତୁ। ଏମିତି ଠକମାନଙ୍କ ପାଖରୁ କିଣନ୍ତୁନି, ଯେଉଁମାନେ ନିଜେ ତିଆରି ମୋବାଇଲରେ ତିଆରି କରିକି ଆପଣଙ୍କୁ ମାନେ ଠକୁଛନ୍ତି, ସେମାନଙ୍କ ପାଖରୁ କେବେ ବି କିଣନ୍ତୁନି ଏମିତି ଫଣ୍ଟ। ଏହି ପ୍ୟାକ୍ରେ କିଛି ପ୍ରିମିୟମ୍ ଫଣ୍ଟ ଗୁଡ଼ିକ ମଧ୍ୟ ଅଛି। ଆପଣ ସବୁ ଫଣ୍ଟ ଗୁଡ଼ିକ ୟୁଜ୍ କରିକି ଦେଖନ୍ତୁ କେମିତି ଲାଗୁଛି, ତାପରେ ମୋତେ କମେଣ୍ଟରେ ଜଣାନ୍ତୁ।
ବର୍ତ୍ତମାନ ଦେଖିବା ସେମ୍ ଫଣ୍ଟ ଗୁଡ଼ିକ କମ୍ପ୍ୟୁଟରରେ ଆମେ କେମିତି ଇନଷ୍ଟଲ୍ କରିବା ଆଉ ସେଗୁଡ଼ିକୁ ଫଟୋସପ୍ରେ କେମିତି ଚଲାଇବା। ଡେସ୍କ୍ରିପସନ୍ରେ ଦେଇଥିବା ଲିଙ୍କରୁ ଜିପ୍ ଫାଇଲ୍ଟି ଡାଉନଲୋଡ଼ କରିକି ଏକ୍ସଟ୍ରାକ୍ଟ କରିବା ପରେ ଏମିତି କିଛି ଫଣ୍ଟ ଗୁଡ଼ିକ ଆପଣଙ୍କୁ ମିଳିଯିବ। ସବୁ ଫଣ୍ଟ ଗୁଡ଼ିକ ଇନଷ୍ଟଲ୍ କରିବା ପାଇଁ ଫାଷ୍ଟ ସବୁ ଫଣ୍ଟ ଗୁଡ଼ିକ ମାର୍କ କରିଦିଅନ୍ତୁ ଏବଂ ରାଇଟ୍ କ୍ଲିକ୍ କରିକି ଇନଷ୍ଟଲ୍ରେ କ୍ଲିକ୍ କରିଦିଅନ୍ତୁ। ମୋର ଯେହେତୁ ପୂର୍ବରୁ ଇନଷ୍ଟଲ୍ ଅଛି, ଏମିତି ଏରର୍ ଗୁଡ଼ିକ ଶୋ କରୁଛି। ଆପଣଙ୍କର ଯଦି ଇନଷ୍ଟଲ୍ ଥିବ ତ ଏଠି ଟିକ୍ କରିକି ୟେସ୍ରେ କ୍ଲିକ୍ କରିଦିଅନ୍ତୁ ଏବଂ ଦେଖନ୍ତୁ, ଲୋଡ଼ିଂ ହେବ କିଛି ସମୟ। ସବୁ ଫଣ୍ଟ ଗୁଡ଼ିକ ଇନଷ୍ଟଲ୍ ହେବା ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ଦେଖନ୍ତୁ, ସବୁ ଫଣ୍ଟ ଗୁଡ଼ିକ ଇନଷ୍ଟଲ୍ ହେଇସାରିବା ପରେ ମୁଁ ବର୍ତ୍ତମାନ ଫଟୋସପ୍କୁ ଯାଉଛି। ଏଠି ମୁଁ କିଛି ଲେଖିଦେଉଛି ଫାଷ୍ଟ ଇଂଲିଶରେ, ଯେମିତି ମୁଁ ପିକ୍ସଲାବ୍ରେ ଲେଖିଥିଲି। ତାପରେ ଏଠି ମୁଁ ଫଣ୍ଟ ଗୁଡ଼ିକ ଚେଞ୍ଜ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଥରେ ଫଣ୍ଟ ଗୁଡ଼ିକ ଇନଷ୍ଟଲ୍ ହେଇସାରିବା ପରେ ପିକ୍ସଲାବ୍ରେ ଆପଣ ଯେମିତି ଲେଖୁଥିଲେ, ଏଠି ମଧ୍ୟ ଆପଣ ଡାଇରେକ୍ଟଲି ଲେଖିପାରିବେ। ମୁଁ ଏଠି ଫାଷ୍ଟ ଭାର୍ଚୁଆଲ୍ କିବୋର୍ଡ଼କୁ ଅନ୍ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏମିତି ଆପଣ ଡାଇରେକ୍ଟଲି ଇଂଲିଶ ଲେଟରରେ ଲେଖିକି ଆପଣ ଓଡ଼ିଆରେ କନଭର୍ଟ କରିପାରିବେ। ଫଟୋସପ୍ରେ ୟୁନିକୋଡ଼ ଫଣ୍ଟ ଗୁଡ଼ିକ ଠିକ୍ ଭାବରେ କାମ କରିନଥାଏ। ଏଠି ଏମିତି ଫଣ୍ଟ ଗୁଡ଼ିକ, ଡାଇରେକ୍ଟ ଫଣ୍ଟ ଗୁଡ଼ିକ ହିଁ ଭଲ ଭାବେ କାମ କରିଥାଏ। ତଥାପି ଆପଣ ୟୁନିକୋଡ଼ ଫଣ୍ଟରେ ଥରେ ଟ୍ରାଏ କରିକି ଦେଖନ୍ତୁ, ଆପଣ ଯଦି ହେଇପାରେ ଆପଣଙ୍କୁ ସପୋର୍ଟ କରିପାରେ। ମୋ କେସ୍ରେ ତ ସପୋର୍ଟ କରୁନି। ମୁଁ ବର୍ତ୍ତମାନ ଆପଣଙ୍କୁ ଲେଖିକି ଦେଖାଉଛି। ଦେଖନ୍ତୁ, ଏଠି ୟୁନିକୋଡ଼ ଫଣ୍ଟ ଦ୍ୱାରା କେମିତି ଲେଖୁଛି ମୁଁ। ଫଣ୍ଟ ରିଲେଟେଡ଼ ଭିଡ଼ିଓ ଏଇଟା ଲାଷ୍ଟ, କାରଣ ଏଇଟା ଗୋଟେ ଟେକ୍ନିକାଲ ଚ୍ୟାନେଲ୍। ମୋତେ ଲାଗିଲା ଏ ରିଲେଟେଡ଼ ଗୋଟେ ଭିଡ଼ିଓ ବନାଇବା ଦରକାର, କାରଣ ଏଥିରେ ଅଲଗା କ୍ରିଏଟର ମାନେ ବହୁତ କ୍ଲିକ୍ ବେଟ୍ କରୁଛନ୍ତି। ସେଥିପାଇଁ ଲସ୍ ହଉ ପଛେ ନିଜେ କିଣିକି ଆପଣଙ୍କୁ ଫ୍ରିରେ ପ୍ରୋଭାଇଡ଼ କରିଛି। ଭ୍ୟୁଜ୍ ପାଇଁ ସବୁ ଫଣ୍ଟର ଅଲଗା ଅଲଗା ଭିଡ଼ିଓ ମଧ୍ୟ ବନାଇ ପାରିଥାନ୍ତି, କିନ୍ତୁ ଆପଣଙ୍କୁ ମୋର ହଇରାଣ କରିବାରେ ଟିକେ ବି ଇଚ୍ଛା ନାହିଁ। ଯଦି ଆହୁରି ଫଣ୍ଟ ମୋତେ ମିଳେ, ତେବେ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ଆପଣ ସେଠି ମଧ୍ୟ ଜଏନ୍ ହେଇଯାଆନ୍ତୁ। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲିବେନି, କାରଣ ଏ ଚ୍ୟାନେଲକୁ ଏବେ ବହୁତ ସପୋର୍ଟ ଦରକାର, ଯାହାଦ୍ୱାରା ମୁଁ ଆଗକୁ ବହୁତ ଭଲ ଭଲ କଣ୍ଟେଣ୍ଟ ଆଣିପାରିବି। ଧନ୍ୟବାଦ।